ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଅଂଶୁଘାତ ଜନିତ ମୃତ୍ୟୁ ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସରକାର ସେଥିପାଇଁ ବିଭିନ୍ନ ଗାଇଡ଼ଲାଇନ୍ ମଧ୍ୟ ଜାରି କରୁଛନ୍ତି, କିନ୍ତୁ ତା ଭିତରେ ବିଦ୍ୟାଳୟ ଛୁଟି ଘୋଷଣା କରାଯାଏ, କିନ୍ତୁ ଅଙ୍ଗନବାଡ଼ି ଯେଉଁ ଛୁଟି ଘୋଷଣା ପ୍ରସଙ୍ଗ ଆଜି ପର୍ଯ୍ୟନ୍ତ ଝୁଲିକି ରହିଗଲା। ସରକାରଙ୍କ ପାଖରେ କୌଣସି ପ୍ରକାର ନିଷ୍ପତ୍ତି ହୋଇପାରିଲାନି ଅଙ୍ଗନବାଡ଼ି ଛୁଟି ଘୋଷଣାକୁ ନେଇ, ଯାହାଦ୍ୱାରା କି ଅଙ୍ଗନବାଡ଼ି ସଂଘ ପକ୍ଷରୁ ବିଭାଗୀୟ ସଚିବଙ୍କୁ ମଧ୍ୟ ଚିଠି ଗୋଟେ କରାହେଇଛି, ପତ୍ର ଲେଖା ହେଇଛି, ଯେଉଁ ଛୋଟ ଛୋଟ ପିଲାମାନେ କେମିତି ଅଙ୍ଗନବାଡ଼ି ଆସିବେ, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ବଢ଼ି ବଢ଼ି ଚାଲିଛି। ତ ତାକୁ ନେଇ ଆଜି ଆମେ ଭିଡ଼ିଓରେ ଏ ବିଷୟରେ ଆଲୋଚନା କରିବା। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଆପଣ ଦେଖିଥିବେ, ଗତକାଲି ଗୋଟେ ମିଟିଂ ହେଇଛି, ଯେଉଁଥିରେ କି ରାଜ୍ୟରେ ଯେଉଁ କିଛି ଦିନ ହେଲା ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ଅଛି, ସେଥିପାଇଁ ଅଯଥା ବାହାରକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆହେଇଛି କି ଲୋକମାନେ ଯଦି କାମ କିଛି ନଥିବ, ଯେଉଁଭଳିଆ ଅସହ୍ୟ ଗରମ ଗୁଳୁଗୁଳି ଲାଗି ରହିଛି, ସେଭଳି ଅସ୍ୱାଭାବିକ ପରିସ୍ଥିତିରେ ଜନସାଧାରଣଙ୍କ ତରଫରୁ ସତର୍କତା ଅବଲମ୍ବନ କରିବା ପାଇଁ ମୁଖ୍ୟ ସାଧାରଣ ସଚିବ ପ୍ରଦୀପ କୁମାର ଜେନା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟରେ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନା କହିଛନ୍ତି ଯେ ରାଜ୍ୟର ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ଯିଏ ଅଛନ୍ତି, କାର୍ଯ୍ୟାଳୟ ତରଫରୁ ଏ ସମ୍ପର୍କରେ ବିଭିନ୍ନ ଉପଦେଶାବଳୀ ମଧ୍ୟ ଦିଆହେଇଛି, ଯାହାଦ୍ୱାରା କି 11ଟାରୁ 3ଟା ମଧ୍ୟରେ ବ୍ୟକ୍ତିଗତ କାମ ହେଉ କିମ୍ବା ଠିକାଦାରଙ୍କ କାମ, କୌଣସି ପ୍ରକାରର ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଏଠି ଆପଣ ମଧ୍ୟ ଦେଖିପାରୁଥିବେ, ରାଉରକେଲାରେ ପୁଣି 10 ମୃତ୍ୟୁ। ଯେଉଁଭଳି ଭାବରେ ଅଂଶୁଘାତ ଜନିତ ମୃତ୍ୟୁ ବଢ଼ି ବଢ଼ି ଚାଲିଛି, ରାଉରକେଲାରେ ଯେଉଁ ଗ୍ରୀଷ୍ମ ପ୍ରଭାବ ଜନିତ ଅସ୍ୱାଭାବିକ ଯେଉଁ ମୃତ୍ୟୁ ଘଟଣାରେ ରୋକ ଲାଗିପାରୁନି। ଶୁକ୍ରବାର ରାତିରେ ବର୍ଷା ଯୋଗୁଁ ତାତିରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏହା ସତ୍ତ୍ୱେ ଗତ ରାତିରୁ ଶନିବାର ସନ୍ଧ୍ୟା ସୁଦ୍ଧା ପୁଣି 10 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ତଦ୍ଦିନରେ ମୋଟ 32 ଜଣ ଆଖି ବୁଜିଛନ୍ତି ରାଉରକେଲାରୁ। ସହରରେ ଏହାର ଆଖପାଖ ଅଞ୍ଚଳରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ଜନସାଧାରଣଙ୍କ ଆତଙ୍କ ଜାରି ରହିଛି। ତ ସେହି ପରିପ୍ରେକ୍ଷୀରେ ଯେଉଁ ଅଙ୍ଗନବାଡ଼ି ଯେଉଁ ଭଳିଆ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେଥିପାଇଁ ଅଙ୍ଗନବାଡ଼ି କେମିତି ଚାଲିବ, ଛୋଟ ଛୋଟ ପିଲାମାନେ କେମିତି ସେଠି ପାଠ ପଢ଼ିବେ, ଅଙ୍ଗନବାଡ଼ିକି ଯିବେ, ସେ ଉପରେ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି। ସେଥିପାଇଁ ଯେଉଁ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଯେଉଁଥିରେ କି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବାକୁ ଦାବି କରାହେଉଛି, ତ ସେଥିପାଇଁ ମଧ୍ୟ ସରକାରଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି। ଆପଣ ଦେଖୁଥିବେ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ସାମୟିକ ପାଇଁ ବନ୍ଦ କରିଛି ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ। ଦାବି କରିଛନ୍ତି ଯେ ପଶ୍ଚିମ ଓଡ଼ିଶା ଯେଉଁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ଯେଉଁମାନେ ଅଛନ୍ତି, ସେମାନେ ଦାବି କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ରହିଛି, ଅଂଶୁଘାତରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଏଭଳି ସ୍ଥିତିରେ ଶିଶୁମାନଙ୍କ ଅଗ୍ରାଧିକାର ନ ଦେଇ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରଖିବା ଯୋଗୁଁ ସେମାନଙ୍କ ସ୍ଥିତି ଜଟିଳ ହେବାରେ ଲାଗିଛି। ଅନେକ ସ୍ଥାନରେ ଶିଶୁ ମଧ୍ୟ ଅଂଶୁଘାତରେ ଆକ୍ରାନ୍ତ ହେଉଛନ୍ତି। ଯେଉଁ ଅସହ୍ୟ ଗୁଳୁଗୁଳି ଆପଣ ଜାଣିଥିବେ, ଯେଉଁଭଳିଆ ହିଟ୍ ୱେଭ୍ ବର୍ତ୍ତମାନ ଜାରି ରହିଛି ଏବଂ ଗୁଳୁଗୁଳି ସାଙ୍ଗକୁ ତାତି, ଏମିତି ଏଇ ଦୁଇଟାଙ୍କ ଯେଉଁ ମିଶିଲା ପରେ ଯେଉଁଭଳି ଭାବରେ ଅଂଶୁଘାତ ମୃତ୍ୟୁ ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ଅନେକ ଶିଶୁ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ଅଂଶୁଘାତରେ ଆକ୍ରାନ୍ତ ହେଉଛନ୍ତି। ସଂଘ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ଅଣ୍ଡା ଦର ଗୋଟାକୁ 7ରୁ 9 ଟଙ୍କା ରହିଛି, ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁଛି ମାତ୍ର 5 ଟଙ୍କା 50 ପଇସା। ବଜାର ଦର ଅନୁଯାୟୀ ଅଣ୍ଡା ବାବଦରେ ଟଙ୍କା ଦେବା ପାଇଁ କୁହାଯାଇଛି। ପଶ୍ଚିମ ଓଡ଼ିଶା ଯେଉଁ ଅଙ୍ଗନବାଡ଼ି ଓ ସହାୟିକା ସଂଘ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ଯିଏ ଅଛନ୍ତି ପ୍ରଭାସିନ ପାଢ଼ୀ, ଜିଲ୍ଲା ସଭାନେତ୍ରୀ ଦିଶିଲା ଧୁରୁଆ, ହେମାନ୍ଦ୍ର ପ୍ରଧାନ, ମଞ୍ଜୁଲତା ମାଝୀ, ଶାନ୍ତିଲତା ପଟେଲ, ରତ୍ନମଣି ସାହୁ, ଦ୍ରୌପଦୀ ରାଉତ ପ୍ରମୁଖ ହସ୍ତାକ୍ଷର ସମ୍ବଳିତ ଏକ ସ୍ମାରକପତ୍ର ଯେଉଁ ମହିଳା ଶିଶୁ ବିକାଶ ସଚିବଙ୍କୁ ଦିଆଯାଇଛି, ଯେଉଁଥିରେ କି ଯେଉଁ ବିଭାଗୀୟ ସଚିବ ଅଛନ୍ତି ତାଙ୍କୁ ଦିଆଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ରୀଷ୍ମ ଅବକାଶ ଦେବା ପାଇଁ ପୂର୍ବରୁ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ, କିନ୍ତୁ ନିଷ୍ପତ୍ତି ନେଇନଥିଲେ, ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ସେ ପ୍ରତିଶ୍ରୁତି, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବା ଯେଉଁ ପ୍ରତିଶ୍ରୁତି, ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତିରେ ରହିଗଲା। ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିଲେନି ଯେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରାଯିବ କି ନାହିଁ। ମାତ୍ର ଏହାକୁ କାର୍ଯ୍ୟକାରୀ କରାଯାଇନଥିବା ନେଇ ସଂଘ କହିଛି। ଯେଉଁ ପ୍ରତିଶ୍ରୁତି ଦିଆଗଲା, ତାକୁ ସରକାର କାର୍ଯ୍ୟକାରୀ କଲେନି। ସେଥିପାଇଁ ଯେଉଁ ଗ୍ରୀଷ୍ମ ପ୍ରଭାବ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ବିଭିନ୍ନ ସ୍ଥାନରେ, ଆପଣ ଜାଣିଥିବେ, ଯେଉଁ ଅଂଶୁଘାତ ଜନିତ ମୃତ୍ୟୁ ବଢ଼ି ବଢ଼ି ଚାଲିଛି ମଧ୍ୟ। ଲୋକମାନେ ବାହାରକୁ ବାହାରିବା ଏବଂ ଘରେ ବି ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଯେଉଁଭଳି ଭାବରେ ପାୱାର କଟ୍ ମଧ୍ୟ ବେଳେବେଳେ ହେଉଛି, ଲାଇନ୍ ନଥିବ। ତ ୟାକୁ ଦେଖିବାକୁ ଗଲେ ଆମେ ଏ ଯେଉଁ ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ କେମିତି ପାଠ ପଢ଼ିବେ, ତାକୁ ନେଇ ବର୍ତ୍ତମାନ ଅନେକ ମନରେ ଅଭିଭାବକ ଏବଂ ଅନେକ ଅଙ୍ଗନବାଡ଼ି ଯେଉଁ କର୍ମୀ ସହାୟିକାମାନଙ୍କର ପ୍ରଶ୍ନ ଆସିଛି ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ନିଷ୍ପତ୍ତି ଏପର୍ଯ୍ୟନ୍ତ କାହିଁ ନେଇପାରିଲେନି। ସେଥିପାଇଁ ସେମାନେ ଗୋଟେ ବିଭାଗୀୟ ସଚିବଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ କି କିପରି ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବ ଏଇଭଳି ଗୁଳୁଗୁଳି, ଯେଉଁ ଅସହ୍ୟ ଗୁଳୁଗୁଳି ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯେଉଁ ଜାରି ରହିଛି।
ସରକାରଙ୍କ ଯେଉଁ ସ୍ୱତନ୍ତ୍ର ରିଲିଫ କମିଶନର ଯିଏ ଅଛନ୍ତି, SRC ଅଛନ୍ତି, ସିଏ ମଧ୍ୟ ବିଭିନ୍ନ ସମୟରେ ଗାଇଡ଼ଲାଇନ୍ ଜାରି କରୁଛନ୍ତି ଯେ ଯେଉଁଭଳି ଅଂଶୁଘାତ ବଢ଼ି ବଢ଼ି ଚାଲିଛି, ବାହାରକୁ ନ ବାହାରିବା ପାଇଁ ଯଦି କାମ ନଥିବ ସେଥିପାଇଁ। କିନ୍ତୁ ଆପଣ ଜାଣିଥିବେ, ତଥାପି ଅଙ୍ଗନବାଡ଼ି କେନ୍ଦ୍ର ଏବେ ବି ଖୋଲା ରହିଛି। ସେଇଥିପାଇଁ ତା ସହିତ ମୁଖ୍ୟ ଶାସନ ସଚିବ ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ବୈଠକ କରିଥିଲେ, ଯେଉଁଥିରେ କି ସେ ବି କହିଥିଲେ ଯେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ଗୁଳୁଗୁଳି ଏବଂ ଗରମ ଯେଉଁ ଲାଗି ରହିଛି, ସେଥିପାଇଁ ଅସହ୍ୟ ପରିସ୍ଥିତିରେ ଜନସାଧାରଣଙ୍କ ତରଫରୁ ସତର୍କତା ଅବଲମ୍ବନ କରିବା ପାଇଁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ବନ୍ଦ ପାଇଁ କୌଣସି ପ୍ରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇପାରିଲା ନାହିଁ। ହୁଏତ ସରକାର ଏଇଭଳି ଗରମ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ୟାକୁ ଦୃଷ୍ଟିରେ ରଖି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିବା ପାଇଁ ଗୋଟେ ଚିଠି ମଧ୍ୟ କରିପାରନ୍ତି। ତ ଦେଖାଯାଉ ସରକାର ତାଙ୍କ ନିଷ୍ପତ୍ତି କେବେ ନେଉଛନ୍ତି, ଜଣାପଡ଼ୁନି ଏପର୍ଯ୍ୟନ୍ତ। କିନ୍ତୁ ଯେଉଁଭଳିଆ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି, ତା ସାଙ୍ଗକୁ ଯେଉଁ ଗରମ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଆଶା କରୁଛୁ ଯେ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଛୁଟି ଘୋଷଣା କରିବା ଉଚିତ। ନହେଲେ ଛୋଟ ଛୋଟ ପିଲା ସେଠି କେମିତି ପଢ଼ିବେ ଯେଉଁ ଗୁଳୁଗୁଳିରେ? ବେଳେବେଳେ ମଧ୍ୟ ସେମାନେ ଅଂଶୁଘାତର ଶିକାର ମଧ୍ୟ ହେଉଛନ୍ତି। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।